ବାହାରିଲ? ସ୍କୁଲରେ ଯାଇ କ'ଣ କରିବ? ABC ଖାଲି ପଢ଼ିବ? ସବୁବେଳେ ABCD ପଢ଼ିବ? ଆଉ କ'ଣ ପଢ଼ୁଛ? ସ୍କୁଲରେ ଟିଚରମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଉଛ? ଆଁ, କେମିତି କହିଦେଉଛ? ଡ୍ରେସ୍ ସିଧା ରଖ। ହଁ, କେମିତି କହୁଛ ଗୁଡ୍ ମର୍ଣ୍ଣିଂ? ଜାଣିକି ପିଲାଟା। ସାଇଜ୍ କରିଦିଅ, ସାଇଜ୍ କରିଦିଅ, ସାଇଜ୍ କରିଦିଅ, ସାଇଜ୍ କରିଦିଅ। ଠିଆ ହୁଅ, ସାଇଜ୍ ହବ। ଥାଉ ଥାଉ, ଚଢ଼ିବା ନାହିଁ ବାବୁ। ଏଇପଟେ ଆସ, ଏଇପଟେ କ୍ରିସ୍। ଏବେ ଆମେ ଆସିଛୁ ପାର୍କ, କୋଇଲନଗର ପାର୍କ। ସେଇ ଆପଣମାନେ ତ ଜାଣି, ମାନେ ଭିଡ଼ିଓ ଯଦି ଦେଖୁଥିବେ ରେଗୁଲାର, ସେ ଜାଣିପାରୁଥିବେ କି ରାଉରକେଲାରେ କେତେ ଗୁଡ଼ିଏ ପାର୍କ ଅଛି। ଖାଲି ପାର୍କ ହିଁ ଅଛି ସେ ଜାଗାରେ, ପ୍ଲାଣ୍ଟରେ ଖାଲି ଜାଗା, ଖାଲି ପାର୍କ ହିଁ ଦେଖିବେ। ତ କ୍ରିସ୍ ବି ସ୍କୁଲରୁ ଆସିଲା, ତ ତାକୁ ନେଇକି ଆସିଛୁ ଆମେ ପାର୍କ। ବହୁତ ଦିନ ହେଲା, ବହୁତ ଦିନ ହେଲା ସେ ପାର୍କ ଯାଇନି, ନାଇଁ କି? ହେଁ କ୍ରିସ୍, ଆମର ପାର୍କ ଅଛି ଆଜି। ଇଏ ହାଇ କରିଦେ ଟିକେ। ହଁ। ମୁଁ ମାମା ଅଛି, ଆସେ। ହଁ, ଆସ। ହନୁମାନ, ହନୁମାନ, ଓଇ ହନୁମାନ, ଫଟୋ ଉଠିବା। ବାପା ଅଛି, ବାପା ବସି। ତମେ ବସ ତ, ବସ। ହଁ।
1, 2, 3, 4, 5, 6, 7, 8, 9, 10, 11, 12, 14, 15, 17, 18, go!
Let's go. ହଁ, କମ୍ କମ୍ କମ୍।
Go! Go!
ଏଇଠି ଧର, ଏଇଠି ଧରିକି ଆସ, ଏଇଠି ଧରିକି ଆସ।
ହଁ, ଚାଲ, ରେଡି, let's go.
Let's go!
ଏଟା ଖସୁନି ନା କ'ଣ ମା? ଆସେ ଆସେ ଆସେ, ଜଲ୍ଦି ଆସେ, ଯିବା ଘରକୁ। ଓଏ ହିରୋ, ହଁ ଚାଲ। ଏବେ କ୍ରିସ୍ର ମୋର ଆସିଥିଲେ ଆକ୍ଚୁଆଲି ପାଖ ମାର୍କେଟକୁ, ତାର କିଛି ଟିଫିନ୍ ପାଇଁ, କିଛି କେକ୍ ବିସ୍କୁଟ କ'ଣ ନେବା ପାଇଁ। ତ ଏ ପାଖରେ ହେଉଛି ଜଗନ୍ନାଥ ମନ୍ଦିର ଗୋଟେ ଅଛି, ତ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଦେଖ କ'ଣ ଏଇଠି ବି ଭଜନ ହେଉଛି, ଭଜନ ସମାରୋହ।
ଅନୁରୋଧ କରିବି, ଆମ ଦ୍ୱାରା ସାମାନ୍ୟ ଗୋଟେ ଟୋକନ ଅଫ ଲଭ୍, ଗୋଟେ ଭଲ ପାଇବାର ଯୋଉ ଗୋଟେ ନୀତି, ଯୋଉ ଭଲ ପାଇବାର ଗୋଟେ କ୍ୱାଲିଟି ବା ଗୁଣ, ମୁଁ ଅନୁରୋଧ କରିବି ଆମ କାଳିଆ ଭାଇଙ୍କୁ, ସେ ଉତ୍ତରୀ ଦେଇ ସମ୍ମାନିତ କରିବେ। ଠିକ ଅଛି, thank you. ବର୍ତ୍ତମାନ ଅନୁରୋଧ କରିବି।
ପ୍ରଭୁ ଖାଲି ନାହାନ୍ତି, ଶିବ ମନ୍ଦିର ଅଛି, ମାଙ୍କ ମନ୍ଦିର ଅଛି ଏବଂ ମନ୍ଦିର ମାଳିନୀ ଏ ସେକ୍ଟର 2ର ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ବାଜିଲାଣି 8:30। ଏଇଠି ଆମର ଶୋଇଛି କ୍ରିସ୍, ଦେଖନ୍ତୁ। ତ ଏବେ ସବୁ ରୋଷେଇ ର ବାବା, ରୋଷେଇ ଯାହା ବି ହେଇଥିଲା ମନରେ ସବୁ ଗରମ କରିଦେଇଛି। ନର୍ମାଲ ରୁଟି ହେବ ଆଉ ପୋଟଳ ଆଳୁ ଭଜା ହେବ। ତ ଆଜି ମୁଁ ଯେତେବେଳେ ଆଜି ଫେସବୁକ୍ ଦେଖୁଥିଲି, ହଁ ସର, ତ ଆଜି ମୁଁ ଯେତେବେଳେ ଫେସବୁକ୍ ଦେଖୁଥିଲି, ତ ମୋତେ ଖାଲି ସବୁବେଳେ ଖାଲି ଏବେ ଆସୁଛି ସୁଇସାଇଡ଼୍, ସୁଇସାଇଡ଼୍, ସୁଇସାଇଡ଼୍। ଲୋକ ଏତେ ସୁଇସାଇଡ଼୍ କାହିଁକି କରୁଛନ୍ତି? ଲୋକ ବି କହିବାକୁ ଗଲେ ବହୁତ ଛୋଟ ଛୋଟ ଛୁଆ, ଯେମିତିକି କମ୍ ବୟସର ଛୁଆ। ଆଉ ଆଜି ତ ଦେଖିଲି ଗୋଟେ ଟିଚର୍ଟେ ସୁଇସାଇଡ଼୍ କରୁଛନ୍ତି। ନର୍ମାଲ ସବୁ ଯେମିତି ରାଇମୋହନ ସାର୍ ବି ସୁଇସାଇଡ଼୍ କରିଦେଲେ। କ'ଣ ପାଇଁ କରୁଛନ୍ତି ମୁଁ ରିଜନ୍ ଜାଣିପାରୁନି। ତ ମାନେ ଗୋଟେ ମରିବାକୁ ତାଙ୍କୁ ଭୟ ବି ଲାଗୁନି। ମୁଁ ଭାବୁଛି ଏମିତି କିଛି ଲାଷ୍ଟ ଷ୍ଟେଜ୍ ତାଙ୍କର ଲାଇଫ୍ରେ ହେଇଯାଉଛି, ଯେଉଁଥିପାଇଁ ସେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଉଛନ୍ତି, ମାନେ ମୁଁ ଭାବୁଛି ଯାହା ଭଲ। ତ ଏବେ ତ ଚାଲିଛି, ଦେଖିଥିବେ ରୁଚିକା ମହାନ୍ତି, ସେ ଜଣେ ମାନେ ଗୋଟେ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲେ, ହିଷ୍ଟ୍ରି ଅନର୍ସ ନେଇକି ଭଲ ଡିପାର୍ଟମେଣ୍ଟରେ ଥିଲେ। ଦେନ୍ ସେ IPS, IAS officer ହେବାର ସ୍ୱପ୍ନ ଦେଖିଥିଲେ, ତଥାପି ସେ ସୁଇସାଇଡ଼୍ କରିଦେଲେ। ମାନେ ଭାବନ୍ତୁ ସେ ତାଙ୍କ କଲେଜରେ କ'ଣ ଚାଲିଥିଲା, କ'ଣ ଏମିତି ରେଗିଂ ହେଇଥିଲା, କ'ଣ ଟର୍ଚର୍ କରାହେଉଥିଲା ସେ ଛୁଆକୁ, ସେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଲେ। ହଁ, ଦଉଛି ବହୁତ ସିରିୟସ୍ ଦେଲେ। ତ ଏସବୁ ଦେଖିଲେ ନା ମନଟା କିଛି ଭଲ ଲାଗୁନି, କାରଣ ଏତେ ସୁଇସାଇଡ଼୍ କାହିଁକି ହେଉଛି? ଆମର ଓଡ଼ିଶାରେ ବହୁତ ସୁଇସାଇଡ଼୍ କାହିଁକି ହେଉଛି ବି ଏପର୍ଯ୍ୟନ୍ତ ଆମେ ଜାଣିପାରୁନି। ବସ। ତ କ'ଣ କହୁଥିଲି, ସୁଇସାଇଡ଼୍ ତ ହେଉଛି, ତ ଏତେ କାହିଁକି ସୁଇସାଇଡ଼୍ ହେଉଛି? ଛୋଟ ଛୁଆମାନେ କାହିଁକି ଏତେ ସୁଇସାଇଡ଼୍ କରୁଛନ୍ତି? ସେମାନଙ୍କର ଅସୁବିଧା କ'ଣ, କେଉଁଠି ରହୁଛି, ବାପା ମାନେ ନିହାତି ବୁଝିବା ଦରକାର। ଆଉ ପିଲାମାନେ ବି ସେମାନେ ଛୋଟ ଛୁଆ ନାହାନ୍ତି ଯେ, ବହୁତ ଛୋଟ ଛୁଆ ନାହାନ୍ତି ଯେ ସେମାନଙ୍କ ବାପା ମା ସେମାନଙ୍କୁ ସବୁବେଳେ ଆଖି ଆଗରେ ରଖିଥିବେ। ଯେମିତିକି ମୋ ଛୁଆ କ୍ରିସ୍, ତାକୁ ଏବେ ଆଖି ଆଗରେ ଅଛି, ବଡ଼ ହେଲା କ'ଣ କରିବ କ'ଣ ନାହିଁ ମୁଁ ତ ଜାଣିନି ନା। ସେଇଆ ହିଁ ବାପା ମାନେ ବି ଟିକେ ଧ୍ୟାନ ଦେବା ନିହାତି ଜରୁରୀ। ଆଉ ପିଲାମାନେ ସବୁ କଥା, ଛୋଟ ମୋଟ କଥା, କ'ଣ ଅସୁବିଧା ହେଲା, କ'ଣ ହେଲା ଲାଇଫ୍ରେ, ବାପା ମାଆଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ଆଉ ଭଲ ଲାଇଫ୍ରେ ଭଲ ଫ୍ରେଣ୍ଡ ଥାଆନ୍ତି, ସେମାନଙ୍କ ସହିତ ବି ସେୟାର କରିବା ଜରୁରୀ। ଲାଇଫ୍ରେ ଯିଏ ସେମାନଙ୍କର ସବୁଠୁ ମାନେ ବିଶ୍ୱାସ, ସେମାନଙ୍କୁ ସେୟାର କରିବା ଜରୁରୀ। ଆଉ ଏମିତି ନାହିଁ ଯେ ସମସ୍ତଙ୍କୁ ଛାଡ଼ିଦେବି, ସୁଇସାଇଡ଼୍ କରିଦେବି। ସୁଇସାଇଡ଼୍ କଲେ ମିଳୁଛି କ'ଣ? ସୁଇସାଇଡ଼୍ କଲେ ତ ମୁଁ ଶୁଣିଥିଲି କେବେ ଆତ୍ମା ବି ଶାନ୍ତି ପାଏନି, ମାନେ ସେ ଆତ୍ମା ସବୁବେଳେ ଭଟକେ ବୋଲି। ସେଥିପାଇଁ ସୁଇସାଇଡ଼୍ କରିବା ହେଉଛି ସବୁଠୁ ମହାପାପ, ବଡ଼ ପାପ ହେଉଛି ସୁଇସାଇଡ଼୍। ତ ଯିଏ ବି ସୁଇସାଇଡ଼୍ କରୁଛନ୍ତି, ମୁଁ ତ ଭାବୁଛି ଲାଷ୍ଟ ତାଙ୍କର ଗୋଟେ ସବୁଠୁ ପନ୍ଥା ହେଉଛି ସୁଇସାଇଡ଼୍। ସେଥିପାଇଁ ସେ ସୁଇସାଇଡ଼୍ କରନ୍ତି। କ'ଣ କ'ଣଟା ସେଇଟା? କ୍ରିସ୍ଟା ସେଇଟା, ଏଇଟା କ୍ରିସ୍ଟା। ତ ଏବେ ରିସେଣ୍ଟଲି ମୁଁ ବହୁତ ସାରା ସୁସାଇଡ଼୍ କେସ୍ ଦେଖୁଛି, ଯେମିତି ରୁଚିକା ମହାନ୍ତି, ରାଇମୋହନ ସାର୍, ଆଉ ନର୍ମାଲି ଏବେ ଗୋଟେ ତନୁଜା ବିଶ୍ୱାସ ବୋଲି ଗୋଟେ ପିଟି ଟିଚର, ସେ ବି ସୁସାଇଡ଼୍ କରିଦେଇଛନ୍ତି ଏବେ ରିସେଣ୍ଟଲି। ଆଉ ଜଣେ ରଶ୍ମି ରେଖା ବୋଲି ଜଣେ ଆକ୍ଟର, ସେ ବି। ବହୁତ ବହୁତ ମୁଁ ଫେସବୁକ୍ ଖୋଲିଲି ମିନ୍ସ ଏସବୁ ଦେଖିବାକୁ ମିଳୁଛି। ଆଉ ଗୋଟେ ତ ଦେଖିବାକୁ ମିଳିଲା ଟୁଙ୍ଗୁରୁ ଭୋଳ ଆଣ୍ଡ ବର୍ଷା ଭୋଳ। ତ ଚାଲନ୍ତୁ, ତାର ହିଁ ଏତେ ହିଁ ତାକୁ ପପୁଲାର କରିଦେଲେ ଲୋକ, ସେମାନଙ୍କର କ'ଣ ହିରୋ ହିରୋଇନ୍ ହେବାର କ'ଣ ଅଛି ମୁଁ ଜାଣିପାରୁନି। କିନ୍ତୁ ମିଡ଼ିଆ ବାଲା ତାଙ୍କୁ ପୁରା ଏଇଠୁ ନେଇକି ସେଇଠି ବସେଇଦେଲେ। ତ ସେ କହୁଛି ମୁଁ ମୋର ସବୁ ଫ୍ୟାନ୍ ଅଛନ୍ତି, ସମସ୍ତେ ମୋ ସହିତ ସେଲ୍ଫି ନେବାକୁ ଚାହାନ୍ତି। ତ ଏମିତି ଦେଖିଲେ ହସ ଲାଗୁଛି ଆଉ ଏ କେସ୍ ଶୁଣିଲେ ସବୁ ଦୁଃଖ ଲାଗୁଛି। ତାଙ୍କ ମା ତାଙ୍କର ଏକାଦଶ ଦ୍ୱାଦଶ ଏସବୁ କର୍ମରେ ବି ଯାଇକି ଧାରଣାରେ ବସିଛନ୍ତି। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଯିଏ ନିଜ ଲୋକ ଗୋଟେ ଛାଡ଼ିଗଲା ପରେ ବହୁତ କଷ୍ଟ ହୁଏ। ତ ସେଇଟା ହିଁ ତାଙ୍କେ ହିଁ ମାନେ ସେ ନିଜେ ହିଁ ଜାଣିପାରୁଥିବେ। ତ ମୁଁ ଅନୁରୋଧ କରିବି, କେହି ବି ସୁଇସାଇଡ଼୍ କରନ୍ତୁନି। ଯାହା ବି କିଛି ତକଲିଫ ଅଛି, ଯାହା ବି କିଛି ଲାଇଫ୍ ରହୁଛି, ଛୋଟ ମୋଟ କଥା ସେୟାର କରନ୍ତୁ, ବାପା ମାଆଙ୍କ ସହିତ ସେୟାର କରନ୍ତୁ। ଆଟଲିଷ୍ଟ ବାପା ମା ବୁଝିବେ, ବାପା ମା ପାଠ ପଢ଼ଉଛନ୍ତି, ସବୁ କରୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଏ ସୁଇସାଇଡ଼୍ କେସ୍ ଜମା କରନ୍ତୁନି। ବାପା ମା ସବୁବେଳେ ପିଲାମାନଙ୍କର ଖୁସି ଚାହାନ୍ତି। ତ ଏଇଟା ମନକୁ ସବୁବେଳେ ଖୁସି ଚାହାନ୍ତି। ତ ଯାହା ବି କିଛି ବି ଲଭ୍ କେସ୍ ଅଛି, କିଏ କ'ଣ କହୁଛନ୍ତି, ସେ ସବୁ କେସ୍ ବି ତାଙ୍କ ବାପା ମାଆଙ୍କୁ ସେୟାର କରନ୍ତୁ। ପିଲାମାନଙ୍କ ପାଇଁ ବାପା ମାନେ ସବୁ କିଛି କରିପାରନ୍ତି। ତ ପ୍ଲିଜ୍ ସେୟାର କରିବେ। ଆଉ ମୁଁ ବାରମ୍ବାର କହିବି, ସୁଇସାଇଡ଼କୁ ମୁଁ ପୁରା ଘୃଣା କରେ। ତ ସୁଇସାଇଡ଼୍ ଜମା ବି ଜମା ବି ମାଇଣ୍ଡରେ ବି ଆଣିବେନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ଯିଏ ବି ମୋର ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଏତିକି ମୋର ଅନୁରୋଧ। ଲାଇଫ୍ ବହୁତ ସର୍ଟ, ସେତିକି ବହୁତ ଏନ୍ଜୟ କରନ୍ତୁ, ବିନ୍ଦାସ ରୁହନ୍ତୁ, ଯାହା ଇଚ୍ଛା ଖାଇପାରନ୍ତୁ, ବୁଲନ୍ତୁ, କିଛି ବି କରନ୍ତୁ। ତ ସମସ୍ତଙ୍କ ଲାଇଫରେ ଦୁଃଖ ଅଛି ଆଉ ସୁଖ ଅଛି। ତ ଦୁଃଖରେ ମୁଁ ସୁସାଇଡ଼୍ କରିଦେବି, ନୋ, ପ୍ଲିଜ୍। ସୁଇସାଇଡ଼୍ କରିବା ବହୁତ ବଡ଼ ଭୁଲ। ତ ଏସବୁ ଆଜି ମୁଁ ଫେସବୁକ୍ ଦେଖୁଥିଲି, ତ ମାଇଣ୍ଡଟା ମୋର କ'ଣ ଚାଲିଛି ଆଜିକାଲି ବୋଲି ମୁଁ ଆଙ୍କୁ ବି କୁହେ, କ'ଣ ସବୁବେଳେ ଖାଲି ସୁସାଇଡ଼୍ କେସ୍, ସୁସାଇଡ଼୍ କେସ୍, ସମସ୍ତେ ଖାଲି ସୁଇସାଇଡ଼୍ କଲେ। ତ ସେ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଏବେ ତ ରୋଷେଇରେ ହେବ, ଭଜା ଟିକେ କରିବି, ଦେନ୍ ରୁଟି ହେବ। ଆଜିର ବ୍ଲଗ୍ରେ ମୁଁ ବେଶୀ କିଛି କହୁନି, ବହୁତ କିଛି କହିସାରିଛି। ମୁଁ ବ୍ଲଗ୍ରେ ଏତେ କୁହେନି, ନର୍ମାଲି ମୁଁ ଏତେ ବକ ବକ ହୁଏ, କିନ୍ତୁ ବ୍ଲଗ୍ରେ ଏତେ କୁହେନି। ଯେତେ ଆପଣମାନଙ୍କୁ ବୋର୍ କରିବାକୁ ବି ଚାହେଁନି, ପ୍ଲିଜ୍ ମୋତେ କହିବାକୁ ବି ଦିଏନି। ତ ପ୍ଲିଜ୍ କ'ଣ ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଆଜି ବ୍ଲଗ୍ ଆପଣମାନଙ୍କୁ, ଆଜିର ବ୍ଲଗ୍ ବହୁତ ସର୍ଟ ଥିଲା ବୋଧେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଲାଇକ୍ ସେୟାର ହଲ, ହଁ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯିଏ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଆମେ ରହୁଛୁ।
Bye bye. Tata.